ତ ଗାଇସ୍, ଆସିକି ସକାଳେ ହେଇଗଲାଣି ମଧ୍ୟ, ମୁଁ ବି ଆଉ ଆସିପାଇନି ମଧ୍ୟ। ଏତେ ଜୋରେ ଶୀତ ମାନେ କହିବାର ନାହିଁ। ତ ମୁଁ ପଳେଇ ଆଇଲିନି ବର୍ତ୍ତମାନ ବିଲକୁ। ବିଲକୁ ଦେଖିପାରୁଥିବେ ତ ବିଲକୁଲ ଆସିବାକୁ ମନ ହେଉନି, ଯେମିତି ଏତେ ଜୋର ଶୀତ ହେଉଛି ମାନେ। ତ ବନିର ଦେଖିବା, ଯେତିକି ବି ଆଜି କାମ କରିବା ସେତିକି ମୁଁ ଦେଖେଇବି ଆପଣଙ୍କୁ। ତ ଚାଲ ବନିର। ତ ଏତେ ଜୋର ଶୀତ ଲାଗୁଛି କହିବାର ନାହିଁ ଭାଇ। ତ ଶୀତ ପ୍ରାୟତଃ ଲାଗୁ ରହିବ, ଏମିତିଆ ଶୀତ ପ୍ରାୟ ମୋତେ ଲାଗୁଛି ଯାହା ଯେମିତିଆ। ଝାଡ଼ା ବି ଯାଇନି ସକାଳୁ ଭାଇ, ସକାଳୁ ଝାଡ଼ା ଯାଇନି। ଆଉ ହେଲା ମୁହଁ ବି ଧୋଇ ପାଇନି। ସବୁ ମୁହଁ ଧୋଇ ଧୋଇ ଭାରି ଇଏ ଲାଗୁଛି ମାନେ ଖରାପ ଭାଇ, ଏତେ ଜୋର ଥଣ୍ଡା ଏମିତି ସାତାନା ମାନେ କ'ଣ କୁଣ୍ଡି ତ ଉଜୁଥିବ ତ ଭାଇ ଲାଗିର। ଦେଖିଲା ଆଜିର ଯେତିକି ବ୍ଲଗ୍ ହେଇପାରେ ମୁଁ ସୁଟ୍ କରିବି ନିଶ୍ଚୟ। ତଥାପି ସକାଳଟା କାହିଁକିନା ଆମ ସୂର୍ଯ୍ୟ ପାଲନ ଦେଖିପାରୁଥିବେ, ଦେଖିପାରିବେ ଏଇ ପଟରୁ ଟିକେ ଟିକେ ସୂର୍ଯ୍ୟ ବି ଦେଖାହେଲାନି, ତଥାପି ଶୀତ ବହୁତ ଜୋର ହେଉଛି। ତ ବନିର ମୁଁ ଆଗକୁ ଆପେ ରାବାଙ୍ଗ ଚିକାକେ କମେଣ୍ଟ ନ ହେବେ। ତ ଗାଇସ୍, କାମ ବି ସରିନି ମଧ୍ୟ, ତ ମୁଁ ପଳାଏ। ଦେଖିପାରୁଥିବେ ପୁରା ଏ ବିଲ ଉପରକୁ ଝାଡ଼ା ବି ପଳେଇ ଆସିଥିଲି। ତ ସକାଳେ କହୁଥିଲି ଯେ କି ମୁଁ ନା ଝାଡ଼ା ଯାଇଥିଲି ନା ମୁଁ ମୁହଁ ଧୋଇଥିଲି ଭାଇ, ମୁହଁ ବି ଧୋଇନି ଏଯାଏ ମଧ୍ୟ। ତ ଦିନ ହେଇଗଲାଣି, ଦେଖିପାରୁଥିବେ ପୁରା ଦିନ ନଜର ଆସିଲାଣି ପୁରା। ତ ଝାଡ଼ା ଯାଇକି ଦେଖିବା ଆଜି କଥା ହେବା ଦୁଇଟା। ତ ଶୀତ ବି ଛାଡ଼ିନି ମଧ୍ୟ। ତ ପ୍ରାୟତଃ ହେଇଗଲାଣି ଟାଇମ୍, ପ୍ରାୟ 8ଟା ପାଖାପାଖି ହେଇଗଲାଣି, ତଥାପି ଶୀତ ଛାଡ଼ୁନି ମଧ୍ୟ। ତ ଭାଇ ଏମିତି ବନି ରୁହ, ଯେମିତିକି ମୁଁ ଆହୁରି ଆଗକୁ ଏମିତି ଚାଷ ବିଷୟରେ କିଛି ବି କଥା ହେବା ମଧ୍ୟ। ତ ଯୁଆଡ଼େ ବି ଯିମି ମୁଁ କଥା ହେବା ନିଶ୍ଚୟ। ତ ବନିର ଝାଡ଼ା ଯାଇକି ଦେଖିବା, ଆଉ ଟିକେ ହାଣିବାକୁ ପଡ଼ିବ, ସରିନି ମଧ୍ୟ। ତ ଗାଇସ୍, ପକେଇ ସାରିନି, ଆଣିନି ତ ବହୁତ ଗୁଡ଼ିଏ ଆଣି ସାରିନି ମଧ୍ୟ। ତ ଦେଖିଲେ ପାଣି ବି ଦେଉଥିଲି କଲାରେ ଟିକେ, ତ ମୂଳଟା ସମୁଦାୟ ପୋଡ଼ି ଯାଉଛି ମଧ୍ୟ। କ'ଣ କରିମି ଆଉ କିଛି ବୁଝିପାରୁନି, କ'ଣ ବିଷ ଦେମି ଠିକ୍ ଠିକଣା ନାହିଁ। ତ ପଇସା ବି ବର୍ତ୍ତମାନ ସୁଦ୍ଧା ପଇସା ବି ନାହିଁ ହାତରେ, କ'ଣ କରିମି ଲାଗିବ। ଏମିତି ପାଣି ଡେଲି ମୋତେ ଏଇନା ଦେବାକୁ ପଡ଼ିବ। ତ ମୋ ଦାଦା କହିଗଲା ଗୋଟେ ପ୍ରୋସେସ୍, କହିକି ଗଲା ଗୋଟେ ପ୍ରୋସେସ୍। ପାଣି ତାକୁ ଡେଲି ଦେବୁ କେତେ? ଡେଲି ଗଛରେ ପାଣି ସକାଳେ ଦେବାକୁ ପଡ଼ିବ, କାହିଁକିନା କାକର ପାଣି ନ ଛାଡ଼ିବା ପୂର୍ବରୁ ପାଣି ଦେଲେ ଯାଇକି ପାଣି ଧୋଇ ହେବ ସେ କାକର ପାଣି। ତ କାକର ପାଣି ସବୁ ଗଛ ବି ନଷ୍ଟ ହେଇଯାଉଛି ମଧ୍ୟ। ତ ପାଣି ପ୍ରାୟତଃ 10 ଡ୍ରମ୍ ଭଳିଆ ଦେଇଛି। ବୋହିକି ନିଜେ ଦେଲା ବେଳକୁ ବହୁତ କଷ୍ଟ ଲାଗିବ ଭାଇ। ତ କମ୍ ସେ କମ୍ ଗୋଟେ ଦାଡ଼ି, ଗୋଟେ ଡ୍ରମ୍ ଗୋଟେ ଦାଡ଼ି ଯାଉଛି, ମାନେ ପୁରା ପତ୍ର କି ଯେତିକି ସବୁ ଦେବାକୁ ପଡ଼ିଥାଏ। ତ ବନି ରୁହ ଦେଖିବା। ତ 9ଟା 9:30 ହେଇଗଲାଣି ବର୍ତ୍ତମାନ। ଗାଧେଇବା, ଗାଧେଇ ଖାଇକି ଆସିବା ଯାଇକି ଘରୁ। ତ ଆଜି ଏଇ ଦିକା ରହିବା, ଏମିତି ବ୍ଲଗ୍ ବନେଇବା। ଏଇ ଆଜି ଏଇ ଦେଖିବା, ଆଜି ଦେଖିପାରିବେ ଆଜି ଗୋବର ମୋର ବି ଯେତିକି ଆଣିଥିନି, ମାନେ ଖତ ଯେତିକି ଶୁଖିଲା ଖତ, ସେ ଖତ ବି ତ ସେଗୁଡ଼ା ବି ମୋତେ ପ୍ରାୟତଃ ଗୁଣ୍ଡ କରିବାକୁ ପଡ଼ିବ ଆଜି। ତ ଗୁଣ୍ଡ କରିକି ସବୁ ମୂଳମାନଙ୍କରେ, ଆମର ପୁଟଳ ବାଡ଼ି ମୂଳମାନଙ୍କରେ ସବୁ ମୋତେ ଦେବାକୁ ପଡ଼ିବ। ତ ଦେବା ଦେଖିବା ତାହେଲେ। ଏଇଠି ବସି ବସି ମୋତେ ନିଦ ହେଲାନି ମଧ୍ୟ। ତ ବସିକି ପ୍ରାୟତଃ 10 ଡ୍ରମ୍ ଭଳିଆ ବୋହିନି, ବୋହିକି ପକେଇଲା ବେଳକୁ ନିଦ ହେଲାନି ମୋତେ। ଏଇଠି ବସିନି, ବସି ପଡ଼ିଲା ବେଳକୁ ଏଇ ଖରା ଯେତିକି ହେଇଛି, ମାନେ ଖରାରେ ବି ତ ନିଦ ଆସୁଥାଏ। ତ ଯାଇକି ଗାଧେଇ ଖାଇବା, ଗାଧେଇ ଖାଇଲା ପରେ କଥା ହେବା ଯାଇକି। ଚାଲ ତାହେଲେ। ତ ଗାଇସ୍, ଘରକୁ ଆସିକି ପହଞ୍ଚିନି, ଦେଖିବା ଦିଟା ଖାଇଦେବା। ଏବେ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଭାଇ ଖାଉଛି ବା ଛାତ ଉପରେ। 12ଟା ହେଲାନି, ବର୍ତ୍ତମାନ ସୁଦ୍ଧା 12ଟା ହେଇଗଲାଣି, ଛାତ ଉପରେ ଖାଉଛି। ଦେଖ ଭାଇ, କେମିତି ଖାଉଛି ଦେଖ ଏଠି। ତ ଗାଇସ୍, ମନରେ ଦେଖିବା। ତ ଦୁଇଟା ଭୋକ ଲାଗିଲାଣି ଆସିକି, ପ୍ରାୟତଃ 11ଟା ପାଖାପାଖି ହେବ ପ୍ରାୟ। ତ ଖାଇଦେବା। କୁଆଡ଼େ ଗଲ, କୁଆଡ଼େ ଗଲ? ମାଣ୍ଡି ଦିଅ ମାଣ୍ଡି। ଭାତ ଖାଉଛନ୍ତି ସବୁ।
ଆମର ଏତେ ଗରିବ ଏଇଟା, ଆମର ଏତେ ଗରିବ, ପଖାଳ ଭାତ ବଳିଥିଲେ କ୍ୟାମେରା। ଆମର ଏତେ ଗରିବ, ପଖାଳ ଭାତ, ଏଟା ଶାଗ ଭଜା।
ତ ଗାଇସ୍, ଇଏ ହେଉଛି ମୋ ନାନୀ ଆଉ ଆମ ସାନ ଭଉଣୀ ଖାଇବା ଚଲେଇଛନ୍ତି। ମୋତେ ଭୋକ ଲାଗିଲାଣି, ସେ ଅନେକ ହସୁଛନ୍ତି ଖାଲି, ସେ ଖାଉଛନ୍ତି କେମିତି। ତ ଗାଇସ୍, ଦେଖିପାରୁଥିବେ ଗୋବର ଏଇ ଟିକେ ପଶି ଉପରେ ଉଣ୍ଡଉଛି, କାହିଁକିନା ସେ ଯେତିକି ପୋଟଳ ଆପଣଙ୍କୁ ଟିକେ ଦେଖାଉଥିଲେ, ଦେଖିଥିବେ, ଦେଖିପାରୁଥିବେ ଯେତିକି ମୋର ପୋଟଳ। ତ ପୋଟଳ ଆହୁରି ରହିଲା ମଧ୍ୟ। ତ ବର୍ତ୍ତମାନ ଗୋବର ନ ଉଣ୍ଡେଇଲେ ଆଉ ତ ସମୟ ବି ନାହିଁ। ପୋଟଳ ବି ଲମ୍ବା ଲମ୍ବା ଗଛ ହେଇଗଲାଣି ମଧ୍ୟ। କମ୍ ସେ କମ୍ 4ଟା, ପ୍ରାୟତଃ 4ଟା 4:30 ବାଜିଲା ମାନେ ଆସିବାକୁ ପଡ଼ିବ। 4:30 ତ ହେବନି, ପ୍ରାୟ ସନ୍ଧ୍ୟା ହେଇଯିବ 4:30। ଆଜିକାଲି ତ ପୁରା ସନ୍ଧ୍ୟା ହେଇଯାଉଛି 4:30 ବେଳକୁ। ତ ଏମିତି ତ ଡେଲି ଉଣ୍ଡେଇଲେ, କମ୍ ସେ କମ୍ 2 ବାଲ୍ଟି ଉଣ୍ଡେଇଲେ ଆମର ଲାଭ କ'ଣ କି? ଆଉ ଯେମିତିକି ସାର ମାନେ ନ ଦେବାକୁ ପଡ଼ିବ, ସେଥିପାଇଁ ଏଗୁଡ଼ା ଉଣ୍ଡେଇବାକୁ ପଡ଼ିବ। ଦେଖିବେ ପୁରା ଶୁଖୁଲା ତା ମୂଳରେ, ଯେମିତି ପୋଟଳ ଦେଉଥିଲେ ସବୁ ମୂଳରେ ସେମିତି ଦେବାକୁ ପଡ଼ିବ। ତ ସାର ବିଶେଷ ନ ଦେଇକି ସବୁ ଖାଲି ଖତରେ ବେଶୀ ଦେବାକୁ ପଡ଼ିବ, କାହିଁକିନା ଗୋବର ଉଣ୍ଡେଇଲା ବେଳେ ଗୋଟେ ହାତ ଧୋଇଲା ବେଳକୁ ଅସୁବିଧା ହେଉଛି। ବାଲ୍ଟି ବି ଦେଖିପାରୁଥିବେ ମଧ୍ୟ, ମାନେ ଗୋବର ବି ଉଣ୍ଡେଇବାକୁ ପଡ଼ିବ ଏଠି ସେଠି। ତ ଗାଇସ୍, ଆଜି ତ ଖାଇସାରିଲା ପରେ କିଛି ବି ଆପଣଙ୍କୁ ବ୍ଲଗ୍ ମାନେ କିଛି ଟିକେ ନାକେ ବି ସୁଟ୍ କରିପାରିଲିନି, କାହିଁକିନା ସେତେବେଳେ ମୋ ନାନୀ ହେରିକା ଏଠି ଥିଲେ, ତ ମୋତେ ଖାଲି ହସିଲେ ଏଠି। ତ କିଛି ମୁଁ ମଧ୍ୟ ସେଠି ସୁଟ୍ କରିପାରିନି। ତ ଆଉ ଛୁଆ, ତାଙ୍କ ଛୁଆ ଯେତିକି ବି ଆସିଥିଲେ, ଭଣଜା ଭାଣିଜୀ ଗୁଡ଼ା ସବୁ ଆସିଥିଲେ, ସବୁ ଓ ହା କେମିତି କଲେ ଯେମିତି, ତ ସୁଟ୍ ବି କରି ହେଲାନି ମଧ୍ୟ। ତ ଭାବିଲି ଆଉ ଯାଇକି ବିଲ ଆଡ଼େ ଆଇଲି, ଡାଇରେକ୍ଟ କାମରେ ଲାଗିଲି ମଧ୍ୟ ବିଲରେ। ଟାଇମ୍ ହେଇଗଲାଣି, ଏଯାଏଁ ଖାଇନି ମଧ୍ୟ ଜମା। ଏ ତ ଟାଇମ୍ 4ଟା ଟାଇମ୍ ହେଇଗଲାଣି ମଧ୍ୟ, ଖାଇନି ମଧ୍ୟ। ତ ଦୁଇଟା ଖାଇଦିଏ, ଦେଖିବା, ଖାଇଦେଇକି ଆସିବା। ଯେତିକି ଯଦି ଉଣ୍ଡେଇବା କଥା ପୁଣି ଆଉ ଥରେ ଭଳିଆ ଆସିବା, ଯାଇକି ଉଣ୍ଡେଇବା। ତ ସକାଳିଆ ତ କାମ ରହୁଛି, ଆଉ ବର୍ତ୍ତମାନ ସୁଦ୍ଧା ନ ଉଣ୍ଡେଇଲେ ତ ବାଲ୍ଟି ଦେଖିପାରୁଥିବେ, ଏଟା ଧରିଛି ଅଧା ବାଲ୍ଟି ପୁରା ଫୁଲ୍ ହେଇନି ମଧ୍ୟ। ତ ଧରିକି ପଳେଇ ଆଇଲି ମଧ୍ୟ।
ଗାଇସ୍, କମ୍ ସେ କମ୍ 4ଟା, ଟାଇମ୍ ବେଶୀ ହେଇନି, ମୋର ଟାଇମ୍ ତ ଅଛି ଆହୁରି। ତ ପ୍ରାୟତଃ ଏଇନା 4ଟା କେତେ ହେଇଛି ଦେଖୁଛୁନି, 4ଟା 9 ହେଇଛି। ତ ଯଦିଓ ଭଲ ଲାଗେ ଦେଖିବେ, ଦେଖୁଛନ୍ତି ତ ଏଇ ସବୁ ଉଣ୍ଡେଇକି ଚାଷ ମାନେ କରିବାକୁ ପଡ଼ିବ। ତ ଆଉ ସବୁଥିରେ କ'ଣ ସାର ଆଉ କିଣି ହେବ କି ଆଉ, ସେଥିପାଇଁ ସବୁ ଯେତିକି ବି ଉଣ୍ଡେଇକି ଦେବାକୁ ପଡ଼ୁଛି। ତ ହଁ, ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ଏମିତି ଦେଖିବା, ଚାଷ ତ ଦେଖୁଛନ୍ତି ଯେମିତିକା ଚାଲିଛି। ତ ଆମର ଏଇନା କିଛି ନ ବାହାରିବା ପାଇଁ କାଲି ଏଇ ଯେଉଁ ଯେତିକି ଗଛ ବି ବଞ୍ଚେଇବାକୁ ଗଲେ ଆମକୁ ତ ଏଇ ଖତ ଫତ ଉଣ୍ଡେଇବାକୁ ପଡ଼ିବ। ତ ଖାଇନି ମଧ୍ୟ ମୁଁ ବର୍ତ୍ତମାନ, ଦେଖିବା ଖାଇଦିଏ ଦୁଇଟା, ତାପରେ ଯାହା କରିବା। ତ ଭୋକ ବି ଲାଗିଲାଣି। ଓହୋ, କେହି ଗୋଟେ ବିଲ କତିକି ଆସିବେନି ଆମର, ଦେଖିବେନି ଭୋକ ଲାଗୁଛି କ'ଣ ଲାଗୁଛି। ମୋର ତ ଏବେ କାମରେ ବ୍ୟସ୍ତ ହେଲା ରହିଲା ମାନେ ଆଉ କାମ ତ ସେମିତି ଆଉ ଖାଇବା ବି ଭୁଲିଯିବାକୁ ପଡ଼ିବ। ଏଠି ଖାଇବାକୁ ପଡ଼ିବ। ଏଠି ଗଛ କତିରେ ଆସି ପହଞ୍ଚିନା ଆମ ଗଛ ପାଖରେ, ଟିଅଲ ପାଖରେ ମଧ୍ୟ ଦେଖିପାରୁଥିବେ। ଟିଅଲ ଆମର ଯେତିକି ବି ଏଇ ମୋର ତ ମୋ ଆଡ଼ାଟା ଦେଖିପାରୁଥିବେ ସେଇ ସେତିକି। ତ ଖତ ବି ଯେତିକି ଦେଇଥିନି ମଧ୍ୟ ଦେଖିପାରୁଥିବେ। ତ ଗୋଟେ ବିଲ ପ୍ରାୟତଃ ଦେଇକି ସାଇନି ଖତ ଯେତିକି ବି ଥିଲା। ତ ବନି ରୁହନ୍ତୁ, ଦେଖିବା। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ଏମିତି आने वाले वक्त को आपको जैसे कि खेती के बारे में ସବୁ କହିବାକୁ ପଡ଼ିବ ମୋତେ କହିବା, ଆଉ ଯେତିକି ବି କ୍ଷତି ମାନେ ଚାଷ ଆମର କରୁଛନ୍ତି ତା ବିଷୟରେ ସବୁ କଥା କହିବି ଆପଣଙ୍କୁ। ତ ଏମିତି ବନି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖିବେ ଆଉ କମେଣ୍ଟ ବକ୍ସରେ ଯାହା ଲେଖିବାର ଅଛି ଲେଖିଦେବେ, କିଛି ଅସୁବିଧା ନାହିଁ। ମୁଁ ବି ସବୁ ଡେଲି ଆପଣଙ୍କ ମେସେଜ୍ ବି ଦେଖିତେ ରହିବେ ଆଉ ଯାହା ବି ପ୍ରୋବ୍ଲେମ୍ ମୋତେ ପଚାରି ପାରିବେ। ତ ଏଇଠି ଏଣ୍ଡ କରିବାକୁ ପଡ଼ିବ ମୋତେ। तब तक के लिए ପୁଣି ନୂଆ ଏକ ଭିଡ଼ିଓରେ ପୁଣି ଏକ ଦେଖାହେବ, ତେବେ ଯାଇ ରହିଲି ତାହେଲେ।